ଏଇଟା ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ଆମ ଜିଲ୍ଲାକୁ ଏ ଦୁଇ ଜଣ ଝିଅ, ଆମ ଜିଲ୍ଲାର ବର୍ଷାରାଣୀ ବେହେରା ଏବଂ ବର୍ଷାରାଣୀ ବାରିକ ଏବଂ ଉର୍ମିଲା ବେହେରା, ସେମାନେ ଦୁଇ ଜଣ ଯାଇକରି ଜାତୀୟ ସ୍ତରର ଯେଉଁ ଇଭେଣ୍ଟ ହେଇଥିଲା ତାମିଲନାଡୁ ସାଇକ୍ଲିଂ ଆସୋସିଏସନ ଆନୁକୂଲ୍ୟରେ, ସେଠି ସେମାନେ ଭାଗ ନେଇକରି ଗୋଲ୍ଡ ମେଡାଲ ଏବଂ ବୋଥ୍ ଗୋଲ୍ଡ, ଦୁଇ ଜଣ ଗୋଲ୍ଡ ମେଡାଲ ପାଇଛନ୍ତି, ଆଉ ଜଣେ ଗୋଲ୍ଡ ମେଡାଲ ଏବଂ ବ୍ରୋଞ୍ଜ ମେଡାଲ ମଧ୍ୟ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗର୍ବର କଥା ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏବଂ ମୁଁ ଆଶା କରୁଛି ଏଇ ଯେଉଁ ଦୁଇ ଜଣ ଝିଅଙ୍କର ଆଜିର ଯେ ଉପଲବ୍ଧି, ତାହା ନିଶ୍ଚିତ ଭାବରେ ଅନ୍ୟ ବଡ଼ିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ମଧ୍ୟ ମାନେ ତାକୁ ଏନକରେଜ କରିବ। ଏବଂ ତାଙ୍କ ସହିତ ଆଜି ଯେଉଁ କୋଚ୍ ଆମର ଅଛନ୍ତି, ଯିଏକି ତାଙ୍କ ଏଇଟା ଗୋଟେ ତାଙ୍କର ଜୀବନବ୍ୟାପୀ ସାଧନା, ସେ ୟଙ୍ଗ ୟଙ୍ଗ ପିଲାଙ୍କୁ ବିଭିନ୍ନ ମାନେ ପଞ୍ଚାୟତ ସ୍ତରରୁ, ଗାଁ ଗ୍ରାମାଞ୍ଚଳରୁ ସେ ତାକୁ ସ୍ପଟିଂ କରିକି ଆଣୁଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ସାଇକ୍ଲିଂକୁ ଗୋଟେ ସ୍ପୋର୍ଟ ହିସାବରେ କ୍ୟାରିୟର ତାକୁ ଚୁଜ୍ କରିବା ପାଇଁ। ତେଣୁ ମୁଁ ଭାବୁଛି ସେ ତାଙ୍କର ଉଦ୍ୟମ ମଧ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ, ଆମର କୋଚ୍ ଶ୍ରୀ ମନ୍ମଥ ବାରିକ। ତେଣୁ ମୁଁ ସମସ୍ତ କୋଚ୍ ଏବଂ ଆମର ଦୁଇ ଜଣ ପ୍ରତିଭା ସାଇକ୍ଲିଷ୍ଟ ମାନଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସାଧୁବାଦ ଜ୍ଞାପନ।
ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି ଯେ ଆମକୁ ଉତ୍ସାହିତ କରିଛନ୍ତି, ଆମକୁ ଶୁଭେଚ୍ଛା ପ୍ରଦାନ କରିକି। ଆଉ ଆମର ଚେନ୍ନାଇରେ ଆୟୋଜିତ ହେଇଥିବା ସିଏ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ତରଫରୁ ନ୍ୟାସନାଲ୍ ସାଇକ୍ଲିଂ ଚାମ୍ପିଅନସିପ୍ ଆୟୋଜିତ ହେଇଥିଲା, ଯେଉଁଟାକି ନଭେମ୍ବର 15ରୁ 19 ଯାଏଁ ହେଇଥିଲା। ସେଥିରେ ଆମେ ଓଡ଼ିଶା ପାଇଁ ଟିମ୍ରେ ଦୁଇଟି ମେଡ଼ାଲ, ଗୋଲ୍ଡ ଆଉ ବ୍ରୋଞ୍ଜ ମୁଁ ଆଣିଛି। ଆଉ ମୋ ଟିମ୍ମେଟ୍ସ ବି ସବୁ ମିଶିକି ଆମେ ଟିମ୍ ଗେମ୍ରେ ଆଣିଛୁ। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ୍ ଭଦ୍ରକକୁ, ଯିଏକି ଦୀର୍ଘ 10 ବର୍ଷ ଧରି ମୋ ସହିତ ରହିଆସିଛି। ମୋର ସମସ୍ତ ସଫଳ ଅସଫଳରେ ମୋ ସହିତ ସବୁବେଳେ ସେ ସପୋର୍ଟ କରି ଆସିଛନ୍ତି। ମୋର କୋଚ୍ ମନୋରଞ୍ଜନ ବାରିକ ଆଉ ମୋର ଯେଉଁ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମର ଅପୂର୍ବ ରଞ୍ଜନ ସାର୍, ସେ ସବୁବେଳେ ମୋ ସହିତ ରହି ଆସିଛନ୍ତି, ସବୁବେଳେ ସବୁ ସହଯୋଗ ସହାୟତା କରି ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଓଡ଼ିଶା ସାଇକ୍ଲିଂ ଆସୋସିଏସନକୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଜେନେରାଲ ସେକ୍ରେଟାରୀ ଯେଉଁ ପ୍ରସନ୍ନ ରାଉତ ସାର୍ ଆଉ ଆମର ପ୍ରେସିଡେଣ୍ଟ ମିନତ ମହାପାତ୍ର ସାର୍ ମ୍ୟାମ୍କୁ, କି ସେ ବି ସବୁବେଳେ ମୋ ସହିତ ରହି ଆସିଛନ୍ତି। ତାଙ୍କର ବ୍ଲେସିଂ ଆଉ ସପୋର୍ଟ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେଥିଲାଗି ବହୁତ ବହୁତ
ମନୋରଞ୍ଜନ ବାରିକ, ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନର ସମ୍ପାଦକ ଏବଂ ପ୍ରଶିକ୍ଷକ ଦାୟିତ୍ୱରେ ଅଛି। ସର୍ବପ୍ରଥମ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ଏଇଥିପାଇଁ, ଦୀର୍ଘ ଦିନ ପରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସାଇକ୍ଲିଂ ଭଳିଆ ଏକ ଖେଳରେ ଉତ୍ତମ ପ୍ରଦର୍ଶନ କରିଥିବା ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ, ଯିଏ ଓଡ଼ିଶାରୁ ରିପ୍ରେଜେଣ୍ଟ କରିକି ଆଜି ମେଡ଼ାଲ ଆଣିଛି, ତ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଭଦ୍ରକର ଜିଲ୍ଲାପାଳ ସାର୍ ଆମକୁ ଏତେ ଉତ୍ସାହ ଏବଂ ଏତେ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଏଇଟା ବିୟଣ୍ଡ ଅଫ୍ ଇମାଜିନେସନ୍। ସେଥିପାଇଁ ସର୍ବପ୍ରଥମ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଥିଲା ବେଳେ ଆଜି ଭଦ୍ରକର ଯେଉଁ ଦୁଇ ଝିଅ ବର୍ଷାରାଣୀ ବାରିକ, ସାଇ କ୍ୟାମ୍ପ ଗୌହାଟୀରେ ବିଲଙ୍ଗସ୍ କରୁଛି ଏବଂ ଓଡ଼ିଶା ପାଇଁ ଖେଳି 52 ବର୍ଷ ପରେ ନ୍ୟାସନାଲ୍ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍ ଚେନ୍ନାଇ ସାରେ ଅନୁଷ୍ଠିତ ହେଉଥିଲା, ଆଜି ବ୍ରୋଞ୍ଜ ଏବଂ ଗୋଲ୍ଡ ଆଣିଥିଲା ବେଳେ ଆମର ତାଙ୍କର ସହଯୋଗୀ ଟିମ୍ମେଟ୍ ଉର୍ମିଳା ବେହେରା ମଧ୍ୟ ଆଜି ଗୋଲ୍ଡ ଆଣିଛି। ତ ସେଥିପାଇଁ ଉଭୟଙ୍କୁ, ବର୍ଷାରାଣୀ ବାରିକ ଏବଂ ଉର୍ମିଳା ବେହେରାଙ୍କୁ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ୍ ଏବଂ ଓଡ଼ିଶା ସାଇକ୍ଲିଂ ଆସୋସିଏସନ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଥିଲା ବେଳେ ଓଡ଼ିଶା ସାଇକ୍ଲିଂ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ରାଉତ ଏବଂ ଅର୍ଜୁନ ଆୱାର୍ଡି ପ୍ରେସିଡେଣ୍ଟ ମିନତୀ ମହାପାତ୍ର ମ୍ୟାଡ଼ାମ ଏବଂ ଆମର ଓଡ଼ିଶାର କୋଚ୍ ସୁଶୀଲ ଦାସ ସାର୍ଙ୍କୁ ଆମେ ଶୁଭେଚ୍ଛା ପ୍ରଦାନ କରିବା ସହିତ ଆମ ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ ନୁହଁ, ମୋର ସଭାପତି ଅପୂର୍ବ ରଞ୍ଜନ ବେହେରା, ସମସ୍ତଙ୍କ ତରଫରୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଯାହା ହଉ, ସାଇକ୍ଲିଂ ଭଳିଆ ଖେଳକୁ ସମସ୍ତ କ୍ରୀଡ଼ା ଭିତରେ ଆଜି ଏକ ସୁନ୍ଦର ସମ୍ମାନ ଏବଂ ଶୁଭେଚ୍ଛା ମିଳିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।